ଫାଦର ଏକ୍ସପାୟାର୍ଡ଼ କରିଛନ୍ତି, ମୋ ମା ମୋତେ ତାଙ୍କ ଚେନ୍ଟା ଦେଇଥିଲା ରଖିବା ପାଇଁ, ସେଇଟା ମୋର ଚାଲିଗଲା, ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଖଣ୍ଡଗିରି କ୍ରିଷ୍ଣା ଗାର୍ଡେନ ଫେଜ୍ 1 ଅଞ୍ଚଳରେ ଯେଉଁ ଗୋଟେ ଘରୁ ଲୁଟ୍ ହୋଇଛି, ଝରକା ତାଡ଼ି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା ଗହଣା। ସିଧାସଳଖ ମୁଁ ଭିଜୁଆଲ୍ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କୁ। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଦେଖିବେ କି ସେ ଘର ଭିତର ଦୃଶ୍ୟ କିଭଳି ଭାବରେ ଏ ଆଲମିରାକୁ ଖୋଲି କେମିତି ଖୋଲି ଦେଇଛନ୍ତି, ଯାହାକି ସୁନା ଗହଣା ଥିଲା ନେଇଯାଇଛନ୍ତି। ଏବେ ବି ସାମାନ ଯାହା ସବୁ ଏଠି ବିଚ୍ଛୁରିତ ହୋଇ ପଡ଼ିଛି। ଅନ୍ୟପଟେ ଯେଉଁ ଯାହା କହୁଥିଲେ କିଭଳି ଭାବରେ ଝରକା ତାଡ଼ି ସେମାନେ ଲୁଟପାଟ କରିଛନ୍ତି, ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି। ଇଏ ଦେଖନ୍ତୁ, ସେଇ ଝରକା ରହିଛି, ପଛପଟୁ ଯାହାକି ଘରର ରହିଛି ଯେଉଁ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ ପଟେ 3 ଜଣ ଲୁଟେରା ଡେଇଁକିରି ଭିତରକୁ ଆସନ୍ତି। ତାପରେ ସିଧାସଳଖ ଯାହା ଅନୁମାନ କରାଯାଉଛି କି ଗ୍ୟାସ୍ କଟର ସାହାଯ୍ୟରେ ସିଧାସଳଖ ସେମାନେ ଝରକାକୁ କାଟିଛନ୍ତି। ଆପଣ ଦେଖୁଛନ୍ତି, ଦେଖିବେ କି ଇଏ କେତେ ବଡ଼ ଝରକା ରହିଛି, ପାଖାପାଖି ନିହାତି ଭାବରେ 30ରୁ 35 ମିନିଟ୍ର ଗୋଟେ ଅପରେସନ୍ ରହିଛି। ତ ଦେଖିବେ କି ଏ ଯେଉଁ କଟା ଚିହ୍ନରୁ ହିଁ ଜଣାପଡ଼ୁଛି ଯେ ଏଠି ଏମାନେ ଗ୍ୟାସ୍ କଟର ସାହାଯ୍ୟରେ ସାରିଛନ୍ତି। ଯେତେବେଳେ ଏଇଟାକୁ ଗୋଟେ ପୁରା କଟାଯାଇଛି, ଏପଟେ ଗଳି ଜଣକ ପରେ ଜଣେ ଆସୁଛନ୍ତି, ଆଉ ଗୋଟେ ଲୁଟେରା ବାହାରେ ଅପେକ୍ଷା କରି ରହିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଏବେ ବି ସେଇ ଲୁହା ଷ୍ଟିଲ୍ର ଯାହାକି ବର୍ତ୍ତମାନ ଏବେ ବି ପଡ଼ିକି ରହିଛି। ତ ଯାହା ଜଣାପଡ଼ୁଛି 10 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 4ରୁ 5 ହଜାର ଟଙ୍କା ଲୁଟି ନେଇଛନ୍ତି। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କ ଯାହା ଘରଠାରୁ ଲୁଟ୍ ହୋଇଛି ସେ ଅଧିକ ସୂଚନା ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାବିତ୍ରୀ ଅମାବାସ୍ୟା ଥିଲା, ସେମାନେ ଯେତେବେଳେ ପୂଜା କରିବା ପାଇଁ ବାହାରକୁ ଯାଇଥିଲେ, ସେହି ସମୟର ଦିନବେଳର ମୌକା ନେଇ ସେମାନେ ଘର ଭିତରକୁ ପଶି ଆସିଥିଲେ। ଇଏ ଦେଖନ୍ତୁ, ଯେତେବେଳେ ଝରକା ତାଡ଼ିଛନ୍ତି, ଭିତରେ ପଶୁଛନ୍ତି, ଏଠୁ ଲୁଟପାଟ କଲା ପରେ ପୁଣି ଥରେ ଏଠୁ କବାଡ଼ ଭାଙ୍ଗି ଯେଉଁ ରହିଛି ଲକ୍ ଭାଙ୍ଗି ସିଧାସଳଖ ଘର ଭିତରେ ପଶୁଛନ୍ତି। ଉପର ଘରେ ମଧ୍ୟ ଯାହା ବି କିଛି ଥିଲା ସେଠି, ଯାହାକି ସୁନା ଗହଣା ବା ଆସବାବପତ୍ର, ସେଠି ମଧ୍ୟ ଭାଙ୍ଗି ଲୁଟପାଟ କରୁଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଯିଏ ଆମ ସହିତ ଅଛନ୍ତି, ଯିଏକି ଘରର ଯିଏ ଓନର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଘଟଣା କେବେ ଘଟିଛି? ଆପଣଙ୍କ ଘରୁ ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟପାଟ ହୋଇଛି ଅଭିଯୋଗ କରୁଛନ୍ତି, ପ୍ରକୃତରେ କହିବେ କ'ଣ କହିବେ, ଘଟଣା କେବେ ଘଟିଥିଲା ଆଉ କିଭଳି ଭାବରେ ଆପଣ ଜାଣିବାକୁ ପାଇଲେ?
ଘଟଣା ସୋମବାର ଦିନ 4:50 ମୁଁ ଯାଇଥିଲି, ମୋର ଫାଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୁଁ ଯାଇଥିଲି ପୁରୀ। ମୁଁ ବାଟରେ ୟାକୁ ପୁଅକୁ ଛାଡ଼ିକି ଯାଇଥିଲି ଘରେ। ପୁଅ ଗୋଟାଏ ବେଳେ ଯାଏଁ, 1:30 ଯାଏଁ ଘରେ ଥିଲା। 1:30 ପରେ ସେ ପାଖ ଘର ଆଣ୍ଟି ଘରକୁ ଯାଇଥିଲା ଖାଇବା ପାଇଁ। ତାପରେ ସିଏ ଖାଇ ପିଇକିରି ଆସିଲା, ଦେଖିଲା ବାହାରେ ତାଲା ପଡ଼ିଛି। ସେ ତାର ଆସିଲା, ଦେଖିଲା, ଗଲା। ଆଣ୍ଟି କହିଲା, କାହିଁ ଖରାରେ ଯିବୁ, ମାମା ନାହିଁ, ମୋ ପାଖେ ଥା, ମାମା ଆସିଲେ ଯିବୁ। ସେ ତାର ପଳେଇଲା। ପିଲା ଲୋକ ବାହାରୁ ଦେଖି ଦେଖିକିରି ସେ ଯାଇ ଶୋଇଛି। ତାପରେ 3:30 ବେଳେ ଆସିଛି ଘରକୁ, ଦେଖିଛି ତାଲା ଫାଲା ପଡ଼ିଛି। ସେ ବି ପୁଣି ଗଲା ଖେଳିବା ପାଇଁ, 4ଟାରେ ଯାଇଛି। ତାପରେ ସେ କେତେବେଳେ ପଶିଥିବେ ମୁଁ ଆଉ କେମିତି କହିବି, ମୁଁ ସେଇଟା ଜାଣିନି। ଦିନରେ ହିଁ ଚୋରି ହେଇଛି।
ଝରକା ଦେଖିବେ କଟାଯାଇଛି।
ନା, ମୁଁ ନଥିଲି, ମୁଁ ବାଟରେ। ମୋତେ ପୁଅ 6ଟା ବେଳକୁ ଖେଳିକି ଆସି ଫୋନ୍ କଲା, ମାମା ଘରୁ ଚୋରି ହେଇଛି କି କ'ଣ ମୁଁ ଜାଣିପାରୁନି। ମୁଁ କହିଲି ଝରକା ପଛପଟ ଟିକେ ଖୋଲିକି ଦେଖ ତ। ଦେଖିଲା ବେଳକୁ ବାପାଙ୍କ ରୁମ୍ ଖୋଲା ଥିଲା। କହିଲା, ମାମା ବାପାଙ୍କ ରୁମ୍ ଖୋଲା ଅଛି, ବାପାଙ୍କ ଗଡ଼ରେଜ ଭାଙ୍ଗି ଦେଇଛନ୍ତି, କ'ଣ କରିବା? ମୁଁ କହିଲି, ମୁଁ ସେଥିରୁ ମୋତେ ଯେମିତି କହିଲା, ମୁଁ ସେଥିରୁ PCRଙ୍କୁ।
କ'ଣ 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 ସବୁ ଆପଣଙ୍କ ଘରୁ ଚୋରି ହେଇଛି, ସୁନା ଗହଣା ଯେଉଁ କଥା କହୁଛନ୍ତି?
ସୁନା ଗହଣା ମୋର 3ଟା ଚେନ୍, 5 ହଳ କାନର, ଚୂଡ଼ 2ଟା, କାଚ 2ଟା, ଶଙ୍ଖା 3 ହଳ, ପାଉଁଜି 4 ହଳ, ଗୋଡ଼ ମୁଦି, ଆଉ ମୋର କାଗଜପତ୍ର ମୁଖ୍ୟ, ସୁନା ଗହଣା କାଗଜପତ୍ର।
ଦେଖିବେ CCTV ରହିଛି, ମନ୍ଦିରର CCTV ରହିଛି, ସେ ଫୁଟେଜରେ ସମସ୍ତଙ୍କ ଲୁଟେରାଙ୍କର ଚିତ୍ର ପୁରା କହିଦେଇଛି। ଆପଣ ଦେଖିଲେ, ଆପଣଙ୍କ ପୁଅ ମଧ୍ୟ ଦେଖିଛନ୍ତି, କ'ଣ ଦେଖିଛନ୍ତି ସେମାନଙ୍କର କେମିତି ସବୁ ଗତି ରହୁଥିଲା?
ଜୋତା ପିନ୍ଧିଛି ଜଣେ, ତାର ଫେସ୍କଟ ଦାଢ଼ି ଅଛି, ବ୍ଲୁ କଲର୍ ସାର୍ଟଟେ, କଳା ପ୍ୟାଣ୍ଟଟେ ପିନ୍ଧିଛି। ଜଣେ ଛିଡ଼ା ହେଇଛି ଜଗିକିରି, ଅଣ୍ଟାରେ ହାତ ଦେଇକି ଏମିତି ରାସ୍ତାକୁ ଚାହିଁକି ଛିଡ଼ା ହେଇଛି। ଜଣେ ଗହଣା ପତ୍ର ଧରିକି ଜାକି ହେଇକି ଯେତେବେଳେ ଆସିଛି, ସେ ରଖିଛି ତାର ବୋଧେ ଆଣିବ, ମାନେ ମାରିବା ପାଇଁ ଆଣିଥିଲା କି କାଟିକି ପୁରେଇ ନେବା ପାଇଁ ଆଣିଥିଲା, ସେଇଟା ମୁଁ ତ ଦେଖିନି, କହିପାରିବିନି। ଏମିତି ଜାକିକି କିନ୍ତୁ ଆସୁଛି, ନେଇକିରି ଯେତେବେଳେ ଯାଉଛି ସେ ଏମିତି ପୁରା ଫୋଲ୍ଡ କରିକି ସୁନା ଗହଣା ନେଇକି ଯାଉଛି। ମୋର ଗୋଟେ ସରା ଘଡ଼ିଟେ ଥିଲା, 2008ରୁ 2022 ଯାଏଁ ମୋର ପୁରା ଫୁଲ୍ ଥିଲା, ତାକୁ ଭାଙ୍ଗିକି ତା ଦେହରୁ ବି କିଛି ପଇସା ନେଇଯାଇଛନ୍ତି।
କେତେ ଟଙ୍କା କ'ଣ ସେଠି ଥିଲା?
ସେଇଟା କ'ଣ ଖରା ଘଡ଼ି କ'ଣ ମୁଁ ଗଣିଥିଲି?
ତ କେତେ ଟଙ୍କା ଡେଲି ପକାଉଥିଲେ କି ଆପଣ ତ ନା?
ଡେଲି ନାହିଁ, 2008ରୁ 2022 ଆପଣ ଚିନ୍ତା କରନ୍ତୁ ମୁଁ କେତେ ପଇସା ପକେଇଥିବି। ମୋର ସେଇଟା ପୁରା ଫୁଲ୍ କରିଥିଲି।
ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ସ୍ୱାମୀ ଜଣେ ସରକାରୀ କର୍ମଚାରୀ, ସୁନା ଗହଣା ବହୁ କଷ୍ଟରେ ଘର ବାଡ଼ି କରିଛନ୍ତି।
ନିଶ୍ଚିତ। ମୁଁ ପରା କହିଲି, ମୋ ମାଆକୁ ମୋ ଫାଦର ଏକ୍ସପାୟାର୍ଡ଼ କରିଛନ୍ତି, ମୋ ମା ମୋତେ ତାଙ୍କ ଚେନ୍ଟା ଦେଇଥିଲା ରଖିବା ପାଇଁ, ସେଇଟା ମୋର ଚାଲିଗଲା।
କେତେ କେତେ କ'ଣ ଆଜି ଯେତେବେଳେ ଚୋରି ହେଇଯାଇଛି,
ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି। ମୋତେ ଗୋଟେ ସନ୍ତକ ସେ ଦେଇଥିଲା ମୋର ରଖିଥା, ତାର ଗୋଟେ ଜିନିଷଟେ ମୋତେ ସେ ସେଇଦିନ ଦେଇଛି, ମୁଁ ସେଇଦିନ ଆଣି ଥୋଇକିରି ପୁଣି ମୁଁ ଦିନ 12ଟା ବେଳେ ଘରୁ ଯାଇଛି, ପୂଜାପୂଜି ସାରିକି, ସାବିତ୍ରୀ ଥିଲା, ମୁଁ ପୂଜାପୂଜି ସାରିକିରି ଘର କାମ ସକଳ ସାରିକିରି ମୁଁ ଯାଇ, ତାମାନେ ସେ ମୋତେ କିଏ ଫଲୋଅପ୍ କରିଛି। ମାସେ ହେଲାଣି ମୋ ନନା କାମରେ ମୁଁ ବ୍ୟସ୍ତ ରହୁଛି, ସେ ମୋତେ କିଏ ଗୋଟେ ଫଲୋଅପ୍ କରିଛି ହୟତ, ଇଏ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, କେମିତି ଯାଉଛି, କେତେବେଳେ ଯାଉଛି, କେମିତି କ'ଣ କରୁଛି। ସେ ସେଦିନ ଭାବିଲା ଯେ କାର୍ ନେଇ ଯାଇଛନ୍ତି, ତାମାନେ ଇଏ ଡେରିରେ ଫେରିବେ।
ଗୋଟେ ମଧ୍ୟ ପରିବାର ଆପଣ ନିହାତି ଭାବରେ ପଇସା ପତ୍ର ଲୁଟ୍ ହେଇଯିବା ଇଏ କେତେ ମାନେ କଷ୍ଟଦାୟକ।
କଷ୍ଟ ଆଉ ପଚାରନ୍ତୁନି ପରା କହିଲି। ସେମାନେ ଗୋଟେ ଫାଦର ଏକ୍ସପାୟାର୍ଡ଼ କରିବା ଗୋଟେ ଝିଅ ପ୍ରତି କେତେ ଦୁଃଖ, ଏଣେ ଏଭଳି ପରିସ୍ଥିତି ଯେମିତି ଭାବୁଥିବେ ମୁଁ କେଉଁ ଅବସ୍ଥାରେ ଥିବି। ଆଉ
କ'ଣ ପୋଲିସ ଆସିଥିଲା, କ'ଣ କହିଲେ, ଦେଖିଲେ, ଇନଭେଷ୍ଟିଗେସନ୍ କଲେ, କ'ଣ କହିଛନ୍ତି?
କଲେ ସେ ତ କହିଲେ, ଦେଖିକି ଗଲେ, ଆଉ ବ୍ୟସ୍ତ ହୁଅନ୍ତୁନି ବୋଲି ମୋତେ କହିଲେ। ମୁଁ ତ ବ୍ୟସ୍ତ ହେଉନି, ଅଛି 3 ଦିନ ହେଲାଣି ନ ଖାଇ ନ ପିଇକିରି। ଆଉ ସେଣେ ନା ଫାଦରଙ୍କ ମଦରକୁ ଦେଖିବାକୁ ଯାଇପାରୁଛି ନା ଏଠା କାମ ମୋର ସରୁଛି।
ଲାଗୁଛି ପୋଲିସ ସେମାନଙ୍କୁ ଗିରଫ କରି ସୁନା ଗହଣା ଫେରାଇ ଦେବ?
ସେଇଟା ସାର୍ ମୁଁ କେମିତି କହିବି? ସେଇଟା ଚାହିଁଲେ ତ ସେ ଯେମିତି ମାନେ ପିକ୍ଚର ଆସୁଛି, ସାର୍ ଚାହିଁଲେ ଧରିପାରିବେ। ମୋ ଅଭିଜ୍ଞତା ମୁଁ କହୁଛି, ମୁଁ ତ ସେତେ ଇଏ ନୁହଁ। ମୁଁ ଭାବୁଛି ଯେ ହୟତ ମୋ ପାଖେ ଯଦି ବି ଫୁଟେଜ୍ ଥାନ୍ତା, ମୁଁ ଭାବୁଛି ମୁଁ ଦେଖିପାରନ୍ତି,
କ'ଣ?
କାଳେ ଧରିପାରନ୍ତି, କେଉଁଠି ନଜର ପଡ଼ିବ କି ମୋର, ଏଇଭଳିଆ ଲାଗୁଛି। ସେଇଟା ସାର୍ଙ୍କ ଉପରେ ନିର୍ଭର, ଆମେ ଆଉ କ'ଣ କରିପାରିବୁ।
ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏକି ସେଦିନ ଯିଏକି ପୁଅ ଥିଲେ, ସେ ବର୍ତ୍ତମାନ ପାଠ ପଢ଼ୁଥିଲେ।
ବେଶୀ ମୋତେ ଦୁଃଖ ଲାଗୁଛି ମୋ ଛୁଆଟିକି ଛାଡ଼ିକିରି ମୁଁ ଯାଇଛି।
କ'ଣ ବାବୁ, ସେଦିନ ଦେଖିଲ କେମିତି ଘରକୁ ଆସିଥିଲ, ଯାଇଥିଲ, ଘରର ସିଚୁଏସନ୍ ସବୁ କ'ଣ ଦେଖିଥିଲ?
ମୁଁ ଯେତେବେଳେ ଆସିଥିଲି, ମାନେ ମାମା ହେରିକା ଗଲେ 12ଟାରେ, ମୁଁ ଗୋଟେ ଯାଏଁ ଥିଲି ମନ୍ଦିରରେ। 1ରୁ 1:30 ଘରେ ରହିଲି। 2ଟା ବେଳକୁ ମୁଁ ଗଲି ପାଖ ଘର ଆଣ୍ଟି ଘରକୁ ଖାଇବାକୁ। ଯେତେବେଳେ ଯାଇକି ପୁଣି ମୁଁ ଫେରୁଥିଲି, ମାନେ ଅଧା ବାଟରେ ହେଲିଣି, ସେ ଯେଉଁ ଘରେ ଥିଲେ ସେ ଆଣ୍ଟି କହିଲେ ଯାଆନି, ଖରା ହେଉଛି। ମୁଁ ଖାଲି ତେଣୁ ଦେଖିଦେଲି, ବାହାର ସବୁ ତାଲା ପଡ଼ିଥିଲା, ମୁଁ ପଳେଇଲି ପୁଣି ଶୋଇବାକୁ। ଶୋଇକି ପୁଣି ଆସିଲା ପରେ ଆସିକି ପୁଣି 3ଟା ବେଳେ ଦେଖିଲି ତାଲା ଫାଲା ସବୁ ପଡ଼ିଥିଲା। ତାଲା ଫାଲା ପଡ଼ିଥିଲା। ତାପରେ ମୁଁ ଖେଳିବାକୁ ଗଲି 4ଟାରେ। 4ଟାରେ ଯାଇକି ଆସିଲି 5:30ରେ। 5:30ରେ ମୁଁ ଫ୍ରଣ୍ଟ ଗେଟ୍ ଖୋଲିଲି। ସେକେଣ୍ଡ ଗେଟ୍ ଖୋଲିଲା ବେଳକୁ ଭିତରୁ ପଟେ ଲକ୍ ହେଇଛି, ମାନେ ଭିଡ଼ିଲା ବେଳକୁ ଆଉ ଖୋଲୁନି। ମୋତେ ଗୋଟେ ସାଉଣ୍ଡ ହେଲା ଏମିତିଆ ଫ୍ୟାନ୍ ସାଉଣ୍ଡଟେ। ତେଣୁ ମୁଁ ପାଖରେ ଯେଉଁ ଆଣ୍ଟିଙ୍କୁ ଖାଇବାକୁ ଯାଇଥିଲି ତାଙ୍କୁ ଡାକିଲି। ସେ କହିଲେ କି ଯେ ଭିତର ପଟୁ ଦେଖିଦେବା, ଏପଟୁ ଚାବିଟା ଅଛି। ମୁଁ କହିଲି ହଁ ଆଣ୍ଟି, ଏଇଠି ଅଛି। ସେପଟୁ ବାଉଁଶ ପୂରେଇକି ଏଇଟା ଆଣିଲା ଭିତରେ ଏ କବାଟଟା ତଡ଼ା ହେଇଥିଲା ଆଉ ଆଲମିରା ତଡ଼ା ହେଇଥିଲା। ତେଣୁ ମୁଁ କହିଦେଲି ଯେ ଆଣ୍ଟି, ଏ ଘରୁ ଚୋରି ହେଇଛି ବୋଲି। ତାପରେ ତାଙ୍କୁ ଫୋନ୍ କଲି, ସେ ତାପରେ ପିସିଆରଙ୍କୁ ଫୋନ୍ କଲେ। ପିସିଆର ଆସିକି ପ୍ରୋଫାଇଲ୍ ନେଇକି ଗଲେ। ତାପରେ ସେ କହିଲେ କି ଯେ ଥାନା।
ନା, ପ୍ରୋଫାଇଲ୍ ୟାକୁ ଭର୍ତ୍ତି କରିକି କବାଟଟା ଖୋଲିଲେ। ମୋତେ କହିଲେ କବାଟ ତାଡ଼ିବା ପାଇଁ।
ହଁ।
ମୁଁ କହିଲି ସାର୍ ସବୁ ତ ତାଡ଼ି ଦେଇ ସେ ଯାଇଛି, ମୋତେ ଆଉ କବାଟ ତାଡ଼ିକି ରାତିରେ ଅନକନସିୟସରେ ରଖନ୍ତୁନି, କବାଟ ଥାଉ, କେମିତି କ'ଣ ଭିତରେ ପଶି ଖୋଲନ୍ତୁ। ତାକୁ ଭର୍ତ୍ତି କରିକି ପୁଅକୁ ଛୁଆକୁ ଭର୍ତ୍ତି କରି କବାଟ ଖୋଲିଲାରୁ ସାରା ଭିତରେ ପଶିକିରି।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଚୋରି ହେଉଛି, ଡକାୟତି ହେଉଛି, ଲୁଟ୍ ହେଉଛି। ତ ପୋଲିସ ପାଇଁ କେଉଁଠି ନା କେଉଁଠି ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି, କାହିଁକିନା ଗୋଟିଏ ଗ୍ୟାଙ୍ଗକୁ ଧରିଲା ବେଳେ ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଏଇ ଯେଉଁ ଯାହାଙ୍କ ଘରୁ ବର୍ତ୍ତମାନ ସୁନା ଗହଣା ଚୋରି ହୋଇଛି, ଏଥିରେ ସିସିଟିଭି ଫୁଟେଜ୍ ରହିଛି, ଫୁଟେଜରେ ମଧ୍ୟ ଲୁଟେରାମାନଙ୍କର ମଧ୍ୟ ଚିତ୍ର ସ୍ପଷ୍ଟ ରହିଛି। ତେବେ ଦେଖିବାର କଥା ପୋଲିସ ଏ ଘଟଣାକୁ କେତେ ସହିତ ଗୁରୁତ୍ୱ ନେଇ କେଉଁ ଭାବରେ ତାଙ୍କୁ ଧରି ସେମାନଙ୍କଠାରୁ ସୁନା ଗହଣା ରିକଭରି କରୁଛି, ନହେଲେ ଏଭଳି ଗୋଟିଏ ପରେ ଗୋଟିଏ ସେମାନେ ଅପରାଧ ଘଟାଇ ଚାଲିଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦରାଇଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।